ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଦୁଇଟି ମହତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ସାରା ଭାରତକୁ ଡ୍ରୋନ୍ ହମଲାରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସ୍ଥଳସେନା ସ୍ୱଦେଶୀ ସକ୍ଷମ ସିଷ୍ଟମର ଆଉ ଅଧିକ ୟୁନିଟ୍ କିଣିବାକୁ ଯାଉଛି। ଏହି ସିଷ୍ଟମକୁ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଉଛି। ସକ୍ଷମ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ଏହା ଡ୍ରୋନ୍, ଲଏଟରିଂ ମୁନିସନ ଏବଂ ଲୋ ଫ୍ଲାଇଂ ଏୟାର ଅବଜେକ୍ଟକୁ ଜାଣିପାରେ। ଏହା ସହିତ ରିଆଲ ଟାଇମ୍ ଭିଡିଓ ଫୁଟେଜ ପ୍ରଦାନ କରିଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ଦିନକୁ ଦିନ ଡ୍ରୋନ୍ର ବିପଦ ବୃଦ୍ଧି ହେବାରେ ଲାଗିଛି। ସେଥିପାଇଁ ସ୍ଥଳସେନା ନୂଆ ଟାକ୍ଟିକାଲ ବ୍ୟାଟେଲ ଫିଲ୍ଡ ସ୍ପେସ୍ ବା ବିଟିଏସ୍ ମୁତୟନ କରିବାକୁ ଯାଉଛି, ଯାହାକି ଭୂପୃଷ୍ଠରୁ 10,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ନଜର ରଖିବ। ସକ୍ଷମ ସିଷ୍ଟମରେ ରାଡାର, କ୍ୟାମେରା ଏବଂ ଆରଏଫ ସିକରକୁ ଏକା ସାଙ୍ଗରେ ଇଣ୍ଟିଗ୍ରେଟ କରାଯାଇଛି। ଏହା ଏଆଇ ସାହାଯ୍ୟରେ ଡ୍ରୋନକୁ ଜାଣିଥାଏ ଏବଂ ନିଜର ପ୍ରାଥମିକତା ନିର୍ଣ୍ଣୟ କରିଥାଏ। ଏହା ସହିତ ଦ୍ରୁତ ଗତିରେ ସତର୍କ ଏବଂ ଜବାବ ଦେବାରେ ସାହାଯ୍ୟ କରିଥାଏ। ସବୁଠାରୁ ବଡ଼ କଥା ହେଲା, ଏହା ସୁରକ୍ଷିତ ଆର୍ମି ଡାଟା ନେଟୱାର୍କରେ କାମ କରିଥାଏ। କୁହାଯାଉଛି, ଏହାକୁ ଫାଷ୍ଟ ଟ୍ରାକ୍ ପ୍ରୋକ୍ୟୁରମେଣ୍ଟ ଅନ୍ତର୍ଗତ ମଞ୍ଜୁରୀ ମିଳିଯାଇଛି ଏବଂ ଏକ ବର୍ଷ ଭିତରେ ସେନାରେ ସାମିଲ କରାଯିବ। ସକ୍ଷମ ସ୍ଥଳ ସେନାର ଡ୍ରୋନ୍ କଣ୍ଟ୍ରୋଲ ସିଷ୍ଟମ ହେବ, ଯାହାକି ଦେଶରେ ସୁରକ୍ଷାର ମେରୁଦଣ୍ଡ ହେବ। ଏହାଛଡ଼ା ହେଲିନା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲର ପ୍ରଡକ୍ସନକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ଡିଆରଡିଓ ହେଲିନା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲର ପ୍ରଡକ୍ସନକୁ ଦ୍ରୁତ ଗତିରେ ବୃଦ୍ଧି କରିବାକୁ ଯାଉଛି। ସେଥିପାଇଁ ଡିଆରଡିଓ ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ ଟେକ୍ନୋଲୋଜି ଦେବା ପାଇଁ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଜାରି କରିଛି। ବର୍ତ୍ତମାନ ସୁଦ୍ଧା ଭାରତ ଡାଇନାମିକ ଲିମିଟେଡ ହିଁ ହେଲିନା ଏଟିଜିଏମ୍ କୁ ନିର୍ମାଣ କରୁଥିଲା। ବର୍ତ୍ତମାନ ଏକରୁ ଅଧିକ କମ୍ପାନୀ ଏହାକୁ ନିର୍ମାଣ କରିବେ। ପ୍ରତ୍ୟେକ କମ୍ପାନୀ ପ୍ରତିବର୍ଷ 500ରୁ 800 ମିସାଇଲ ନିର୍ମାଣ କରିପାରନ୍ତି। ହେଲିନା ମିସାଇଲ ହେଲିକପ୍ଟରରୁ ଫାୟାର କରାଯାଉଥିବା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଅଟେ। ଏହାକୁ ରୁଦ୍ର ଏବଂ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରରେ ଖଞ୍ଜାଯିବ। ଚାଇନା ଏବଂ ପାକିସ୍ତାନ ସୀମାରେ ଏହାକୁ ମୁତୟନ କରାଯିବ। ସେନାର ଆବଶ୍ୟକତା ବିଷୟରେ ଯଦି କୁହାଯିବ, ତେବେ ଆଗାମୀ 7ରୁ 8 ବର୍ଷ ମଧ୍ୟରେ 5000ରୁ ଅଧିକ ହେଲିନା କିମ୍ବା ଧ୍ରୁବାସ୍ତ୍ର ମିସାଇଲ ଏବଂ 400ରୁ ଅଧିକ ଲଞ୍ଚରର ଆବଶ୍ୟକ ହେବ। ହେଲିନା ଏଟିଜିଏମ୍ କୁ କ୍ୟାଟାଗୋରୀ 1 ଷ୍ଟ୍ରାଟେଜିକ ୱେପନ ମାନାଯାଉଛି, ଅର୍ଥାତ୍ ବ୍ରହ୍ମୋସ ଏବଂ ଅସ୍ତ୍ର ମିସାଇଲ କ୍ୟାଟାଗୋରୀରେ ଆସିଯାଇଛି। ଏଭଳି ସ୍ଥିତିରେ ହେଲିନା ଏଟିଜିଏମ୍ ର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ହେଲିନା ଏଟିଜିଏମ୍ ର ରେଞ୍ଜ କେତେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.